ପଥ ଶ୍ରମ ପାଇ ଜନେ ଶୋଇଲେ କଦହୁ, ପଥ ଶ୍ରମ ପାଇ
ବନେ ଶୋଇଲେ
ସୁମନ୍ତ୍ରକୁ ଡାକି ରାମ, ସୁମନ୍ତ୍ରକୁ
ଡାକି ରାମ,
ଆଜ୍ଞା ଦେଲେ ତହୁଁ।
ଡାକି ରାମ ସୁମନ୍ତକୁ ଦେଖି ରାମ।
ବୋଲନ୍ତି ହେ ମହାମନ୍ତ୍ରୀ, ବେଗେ ଯାନ।
ବୋଲନ୍ତି ହେ ମହାମନ୍ତ୍ରୀ,
ରାତି ପାହିଲେ ଜଞ୍ଜାଳ, ରାତି ପାହିଲେ ଜଞ୍ଜାଳ
କରିବେ ଯେ ଜନ। ବୋଲନ୍ତି ହେ ମହାମନ୍ତ୍ରୀ,
ଆଜ୍ଞା ପାଇ ସୁମନ୍ତ୍ର ଯାନକୁ ବାହିଲେ, ଆଜ୍ଞା ପାଇ ସୁମନ୍ତ୍ର
ଜନକୁ ବାହିଲେ, ଆଜ୍ଞା ପାଇ ସୁମନ୍ତ।
ଶୃଙ୍ଗବେର ପୁରେ ଯାଇ, ଶୃଙ୍ଗବେର ପୁରେ ଯାଇ ପ୍ରବେଶ ହୋଇଲେ, ଆଜ୍ଞା ପାଇ ସୁମନ୍ତ୍ର
ବାହିଲେ, ଆଜ୍ଞା ପାଇ।
ରାତି ପାଇଲାରୁ ସେ ଯେ ଅଯୋଧ୍ୟାର ଲୋକ ଶ୍ରୀରାମକୁ ନ ଦେଖିଣ କଲେ ବହୁ ଶୋକ।
ନ ଦେଖିଣ କଲେ ବହୁ ଶୋକ, ରାମକୁ ନ ଦେଖିଣ କଲେ ବହୁ ଶୋକ।
ବ୍ୟାକୁଳ ହୋଇଣ ସର୍ବେ ରାଜକୁ ଅଇଲେ, ଅଯୋଧ୍ୟାପୁରରେ ଆସି ଦୁଃଖରେ ରହିଲେ।
ଅଯୋଧ୍ୟାପୁରରେ ଆସି ଦୁଃଖରେ ରହିଲେ, ଅଯୋଧ୍ୟାପୁରରେ ଆସି ଦୁଃଖରେ ରହିଲେ।
ଏଠୁ ଅନନ୍ତରେ ଶୃଙ୍ଗବେର ପ୍ରବେଶ, ଗୁହକ ନାମେ ଶବର ମିଳି ରାମ ପାଶ।
ରାମ ପାଶ, ଗୁହକ ନାମେ ଶବର ରାମ ପାଶ।
ଆଗେ କରି ବେଲି କର ଯୋଡ଼ି ପଚାରିଲେ, କି କାରଣେ ରଘୁସାଇ ଏଠକୁ ଆଇଲେ?
କାରଣେ ରଘୁସାଇ ଏଠାକୁ ଆଇଲେ, କାରଣେ ରଘୁସାଇ ଏଠାକୁ ଆଇଲେ।
ଯଥାର୍ଥ କରିଣ କହ, କପଟ ନ କର, ବୋଲେ ସଦା ଶିବ ମୋର ଦୋଷ କ୍ଷମା କର।
ବୋଲେ ସଦା ଶିବ ମୋର ଦୋଷ କ୍ଷମା କର, ବୋଲେ ସଦା ଶିବ ମୋର ଦୋଷ କ୍ଷମା କର।
ଆଜି ଏଇଠି ପ୍ରସଙ୍ଗକୁ ଆମେ ବିଶ୍ରାମ ଦଉଛେ।